ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚସ୍କୁ। ବର୍ତ୍ତମାନ ଏ କାଳିଆ ଯୋଜନା ଏବେ ଏବେ ବହୁତ ବଡ଼ ଖୁଲାସା ବର୍ତ୍ତମାନ ଖୋଲିଯାଇଛି। ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର ବର୍ତ୍ତମାନ ପଳାଇଛି। ଯେମିତିକି ଆପଣମାନେ ଜାଣିଥିବେ, ଗୋଟେ ଲେଖା ଫ୍ୟାମିଲିରୁ ଜଣେ ଦୁଇ ଜଣ ଲେଖା ଏକା ସାଙ୍ଗରେ ଆପ୍ଲାଏ କରିଥିଲେ, ସେମାନେ ମଧ୍ୟ ପ୍ରଥମ କିସ୍ତି ଟଙ୍କା ପାଇଥିଲେ। ଆଉ ମଧ୍ୟ ସେକେଣ୍ଡ କିସ୍ତି ଟଙ୍କା ନ ପାଇଥିବାରୁ ସେମାନେ କମ୍ପ୍ଲେନ୍ ଫର୍ମଟି ଭରିଥିଲେ। ତ ବହୁତ ସାରା ଲୋକଙ୍କର ମଧ୍ୟ ପେଣ୍ଡିଂ ହେଇକି ପଡ଼ିଛି, ଯାହାକି 2020ରେ ବର୍ତ୍ତମାନ ନୂଆ ଅପଡ଼େଟ୍ ଏବେ ଏବେ ଆସିଯାଇଛି। ଯେଉଁମାନେ କମ୍ପ୍ଲେନ୍ ଫର୍ମ ଭରିଥିଲେ, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁମାନେ କମ୍ପ୍ଲେନ୍ ଫର୍ମ ଏପର୍ଯ୍ୟନ୍ତ ଭରିନାହାନ୍ତି, ସେମାନେ ପ୍ରକୃତ କିଷାନ ବୋଲି ଏପର୍ଯ୍ୟନ୍ତ ସରକାର ଜାଣିପାରୁନି, ସେମାନେ କ'ଣ କରିବେ ଯାହାଫଳରେ କାଳିଆ ଯୋଜନା ଟଙ୍କା ମିଳିବ, ସେକେଣ୍ଡ କିସ୍ତି ଟଙ୍କା? ତ ବର୍ତ୍ତମାନ ମୁଁ କହି ରହୁଛି, ଯେକୌଣସି ଲିଷ୍ଟରେ ଆପଣଙ୍କ ନାଁ ଅଛି, ସମସ୍ତଙ୍କୁ କମ୍ପ୍ଲେନ୍ କରିବାକୁ ପଡ଼ିବ, ଯାହାଫଳରେ କାଳିଆ ଯୋଜନାର ଆପଣମାନେ ଯେମିତିକି ଜାଣିଥିବେ, କାଳିଆ ଯୋଜନାରେ ଯାହାକି 2019 ଫେବୃଆରୀ ମାସରେ କାଳିଆ ଯୋଜନା ପ୍ରଥମ କିସ୍ତି ଟଙ୍କା ମିଳିଥିଲା, ସେଇଭଳି ମଧ୍ୟ ପ୍ରଥମ କିସ୍ତି ଟଙ୍କା ଆପଣମାନେ ଯଦି ଲିଷ୍ଟରେ ନାଁ ଅଛି, ଆପଣଙ୍କୁ ମଧ୍ୟ କାଳିଆ ଯୋଜନା ଟଙ୍କା ମିଳିବ। ଏବେ ଏବେ ସରକାରଙ୍କର ନୂଆ ଘୋଷଣା ହେଇଛି କି ସମସ୍ତ କିଷାନ ଭାଇମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ। ବର୍ତ୍ତମାନ ଆପଣଙ୍କୁ ଫେବୃଆରୀ ମାସ ଆସିବାକୁ ଯାଉଛି। ବର୍ତ୍ତମାନ ଜାନୁଆରୀ 26ରେ ବର୍ତ୍ତମାନ ଏଇ ନୂଆ କିଛି ଅପଡ଼େଟ୍ ହେଇଛି। ସମସ୍ତଙ୍କୁ ଆଜି ଅପଡ଼େଟ୍ ଏଇ କାମ କରିନିଅନ୍ତୁ, ଯାହାଫଳରେ କାଳିଆ ଯୋଜନାରେ ଯଦି କମ୍ପ୍ଲେନ୍ ଫର୍ମ ଭରିଛନ୍ତି, ସମସ୍ତଙ୍କୁ ଏହି କାମ କରିବାକୁ ପଡ଼ିବ। ତ ସେ କାମ କ'ଣ କରିବାକୁ ପଡ଼ିବ? ବର୍ତ୍ତମାନ ଯଦି ଆପଣମାନେ ଏପର୍ଯ୍ୟନ୍ତ କମ୍ପ୍ଲେନ୍ କରିନାହାନ୍ତି, ଆପଣମାନେ ସମସ୍ତେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆଜିକା ଭିଡ଼ିଓଟି ଦେଖିଲା ପରେ ସମ୍ପୂର୍ଣ୍ଣ କିଛି ଆପଣମାନେ ଅପଡ଼େଟ୍ ହେଇପାରିବେ ଯେ କାଳିଆ ଯୋଜନା ଲାଟେଷ୍ଟ ଅପଡ଼େଟ୍ କ'ଣ ଆସିଛି। ସମସ୍ତ କିଷାନମାନଙ୍କୁ ଖୁସି ଖବର ବର୍ତ୍ତମାନ ପଳାଇଛି। କେବେ ସୁଦ୍ଧା ଆପଣଙ୍କୁ ଟଙ୍କା ମିଳିଯିବ? ଯଦି ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ସେକେଣ୍ଡ କିସ୍ତି ଟଙ୍କା କେବେ ମିଳିବ? ଯଦି ସେକେଣ୍ଡ କିସ୍ତି ଟଙ୍କା ପାଇସାରିଛନ୍ତି, ବର୍ତ୍ତମାନ ଦ୍ୱିତୀୟ କିସ୍ତି ଆପଣଙ୍କୁ କେବେ ସୁଦ୍ଧା ମିଳିଯିବ? ସମ୍ପୂର୍ଣ୍ଣ ଭାବେ ମୁଁ ଆଜିକା ଭିଡ଼ିଓରେ କହିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଅଲଗା ସାଙ୍ଗସାଥି ସମସ୍ତ ପାଖେ ସେୟାର କରି ନେଇ ପହଞ୍ଚାଇବେ। ଆଜିକା ଅପଡ଼େଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସମସ୍ତଙ୍କ ପାଇଁ ଖୁସି ଖବର ବର୍ତ୍ତମାନ ପଳାଇଛି। କାଳିଆ ଯୋଜନାରେ ନୂଆ ଅପଡ଼େଟ୍ ବର୍ତ୍ତମାନ ପଳାଇଛି। ସବୁକିଛି ବର୍ତ୍ତମାନ ଚେଞ୍ଜ ହେଇଛି। ଅଫିସିଆଲ ୱେବସାଇଟ୍ ମଧ୍ୟ ଚେଞ୍ଜ ହେଇଛି। ସମସ୍ତଙ୍କୁ ନୂଆ ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ସମସ୍ତେ ଏଇ କାମ କରିବାକୁ ପଡ଼ିବ। କୌଣସି ଅପଡ଼େଟ୍ ଅପ୍ରୁଭାଲ୍ ହେବ, ଆପଣଙ୍କୁ ଯଦି କମ୍ପ୍ଲେନ୍ ଫର୍ମଟି ଭରିଥିଲେ ଆପଣଙ୍କ ଅପ୍ରୁଭାଲ୍ କେମିତି ହେବ, ମୁଁ ଆଜିକା ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କହି ରହୁଛି, କାଳିଆ ଯୋଜନା ଅଫିସିଆଲ ବର୍ତ୍ତମାନ ୱେବସାଇଟ୍ ତ ବର୍ତ୍ତମାନ ଚେଞ୍ଜ ହେଇଛି। ଆପଣମାନେ ଜାଣିଥିବେ, kalia.odisha.gov.in। ତ ଏଇ ୱେବସାଇଟ୍କୁ ବର୍ତ୍ତମାନ ଆସିଲା ପରେ ଯେଉଁ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଆପଣମାନେ ଯଦି କମ୍ପ୍ଲେନ୍ଟି ଫର୍ମ ଭରିନାହାନ୍ତି, ତ ଯେକୌଣସି ଲିଷ୍ଟରେ ନାଁ ଅଛି, ଆପଣମାନେ ଯଦି ପ୍ରକୃତ କିଷାନ, ତ ଆପଣମାନେ ନିହାତି ଫଟାଫଟ ଆମ କମେଣ୍ଟ ମଧ୍ୟ ଜଣାନ୍ତୁ ଯେ କାଳିଆ ଯୋଜନା କମ୍ପ୍ଲେନ୍ ଫର୍ମ ଭରିଛନ୍ତି ନା ନାହିଁ। ଯଦି ଫ୍ରେଣ୍ଡସ୍, ଆପଣମାନେ କମ୍ପ୍ଲେନ୍ଟି ଫର୍ମ ଭରିନାହାନ୍ତି, ତ କେମିତି ଭରିବେ, ମୁଁ ଏଇଠି କହି ରହୁଛି। ବର୍ତ୍ତମାନ ଆପଣମାନେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିନେବେ। ତ ଯେମିତି ଆପଣମାନେ କ୍ଲିକ୍ କରିଦେଉଛନ୍ତି, ନେକ୍ସଟ ଇଣ୍ଟରଫେସ୍ଟି ଆପଣଙ୍କର ପଳେଇ ଆସୁଛି, ଯେଉଁ ଟ୍ରାକ୍ your application. ଯଦି କମ୍ପ୍ଲେନ୍ ଫର୍ମ ଭରିଛନ୍ତି, ତ ଏଇ କାମ କରନ୍ତୁ। ଆପଣ ରି ଅପଲୋଡ଼ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ କହି ରହୁଛି ପ୍ରୋସେସ୍ ଆପଣଙ୍କୁ। ତ ବର୍ତ୍ତମାନ ଆପଣଙ୍କୁ କମ୍ପ୍ଲେନ୍ କରିବାକୁ ହେଲେ ପ୍ରୋସେସ୍ରେ ଯାଇକି ଆପଣମାନେ ନେକ୍ସଟ ଭିଡ଼ିଓରେ, ଆମର ଏଇ ଭିଡ଼ିଓରେ I ବଟନ୍ରେ, ବର୍ତ୍ତମାନ ଏଇ ଭିଡ଼ିଓର ଲାଷ୍ଟରେ ମଧ୍ୟ ଗୋଟେ ଭିଡ଼ିଓ ଆସିବ, ଯାହାକି ଆପଣମାନେ ସେ ଭିଡ଼ିଓ ଦେଖି ମଧ୍ୟ କମ୍ପ୍ଲେନ୍ ଫର୍ମ ଭରିଥିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ କମ୍ପ୍ଲେନ୍ ଫର୍ମଟି ଭରି ଦେଇଛନ୍ତି, ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖୁଛି। ତ ବର୍ତ୍ତମାନ ଆପଣଙ୍କର ଯେଉଁ ଟ୍ରାକ୍ your application ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ମୁଁ ଟ୍ରାକ୍ your application ଉପରେ କ୍ଲିକ୍ କରି ବର୍ତ୍ତମାନ ଆପଣଙ୍କ ଯେଉଁ କମ୍ପ୍ଲେନ୍ ଫର୍ମଟି ଭରିଛନ୍ତି, ତାଙ୍କର ଟୋକନ୍ ନମ୍ବର ଗୋଟେ ରହିଥିବ। ଟୋକନ୍ ନମ୍ବର ଉପରେ ଆପଣ ଦେଇକରି ଶୋରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଆପଣଙ୍କର ଯେଉଁ ଟୋକନ୍ ନମ୍ବରଟି ଥିବ, ସେ ଟୋକନ୍ ନମ୍ବରରେ ଶୋରେ ଯେମିତି କ୍ଲିକ୍ କରିନେବେ, ତ ବର୍ତ୍ତମାନ ଆପଣଙ୍କର ଯେଉଁ ରହୁଛି ସବୁ ଡିଟେଲ୍ସ ପଳେଇ ଆସିବ। ସେଇଠି ଗୋଟେ ରି ଏଡ଼ିଟ୍ର ଗୋଟେ ଅପସନ୍ ଅଛି, ଯାଇକି ରି ଏଡ଼ିଟ୍ ଅପସନ୍ରେ ଯାଇକି ଆପଣମାନେ ଯେଉଁ ଡକୁମେଣ୍ଟ, ପ୍ରଥମେ ଯେଉଁ ଡକୁମେଣ୍ଟ ଅପଲୋଡ଼ କରିଥିଲେ, ପେଣ୍ଡିଂ ଦେଖାଇବାର କାରଣ ହେଉଛି ଆପଣଙ୍କର ଫଟୋଟି ଭଲ କ୍ଲିୟର ହେଇନି। ବର୍ତ୍ତମାନ ସମସ୍ତଙ୍କୁ ଏଇ କ୍ଲିୟର କରିକି, ବର୍ତ୍ତମାନ ସ୍କାନ୍ କରିକି ଆପଣଙ୍କ ସେ ଫଟୋକୁ ଅପଲୋଡ଼ କରିବାକୁ ପଡ଼ିବ, ଯାହାକି କିଛି ଏବେ ଏବେ ଅପଡ଼େଟ୍ ହେଇ ଆସିଯାଇଛି। ତ ବହୁତ ସାରା ଲୋକ ମଧ୍ୟ କମ୍ପ୍ଲେନ୍ ଫର୍ମ ଅପ୍ରୁଭାଲ୍ ନ ହୋଇଥିବାରୁ ତ ଆମେ କାଳିଆର କଷ୍ଟମର କେୟାର ସହିତ କଥା ହେଇଥିଲୁ, ଯାହାକି ସେମାନଙ୍କର ମଧ୍ୟ କହିବା କଥା କି ଆପଣଙ୍କ ଯେଉଁ ଡକୁମେଣ୍ଟଟି ଦେଇଛନ୍ତି, ଆପଣ ରି ଅପଲୋଡ଼ କରନ୍ତୁ। ତ ଏଡ଼ିଟ୍ ଅପସନ୍ରେ ଯାଇକି ବର୍ତ୍ତମାନ ଯେଉଁ ଚାରୋଟି ଅପସନ୍ ଦେଇଛି, ସେ ଚାରୋଟି ଡକୁମେଣ୍ଟକୁ ସମ୍ପୂର୍ଣ୍ଣ ଭାବେ ରି ଅପଲୋଡ଼ କରନ୍ତୁ। ଭଲ ଭାବେ ସ୍କାନ୍ କରିକି ଯେଉଁ ଆପଣଙ୍କ ଚାରୋଟି ଡକୁମେଣ୍ଟ ରହୁଛି, ସେ ଅପଲୋଡ଼ ଦେଇକି ବର୍ତ୍ତମାନ ସବମିଟ୍ରେ କରନ୍ତୁ। 7 ଦିନ ଭିତରେ ଆପଣଙ୍କର ଅପ୍ରୁଭାଲ୍ ହେଇଯିବ। ଯାହାକି ଯଦି 7 ଦିନ ଭିତରେ ଅପ୍ରୁଭାଲ୍ ହେଇଯାଉଛି, ବର୍ତ୍ତମାନ ଆପଣଙ୍କୁ ଫେବୃଆରୀ ମାସ 10 ତାରିଖରେ କାଳିଆ ଟଙ୍କା ମିଳିବ, ସେକେଣ୍ଡ କିସ୍ତି ଟଙ୍କା ମିଳିଯିବ। ତା ସହିତ ଥାର୍ଡ଼ କିସ୍ତି ଟଙ୍କା ମଧ୍ୟ, ଯେଉଁମାନେ ସେକେଣ୍ଡ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ମଧ୍ୟ ସବୁଥର ଭଳି ସେମାନଙ୍କୁ ମଧ୍ୟ ଥାର୍ଡ଼ କିସ୍ତି ଟଙ୍କା ଫେବୃଆରୀ ମାସରେ ମିଳିଯିବ, ଯାହାକି ଏବେ ଏବେ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ ତରଫରୁ ଚେଞ୍ଜ ହେଇଛି, କାଳିଆର କଷ୍ଟମର କେୟାରଙ୍କ କହିବା କଥା। ତ ବର୍ତ୍ତମାନ ଏଇ ଥିଲା କିଛି ଅପଡ଼େଟ୍ ସମସ୍ତ କିଷାନ ଭାଇମାନଙ୍କ ପାଇଁ, ଯେଉଁମାନଙ୍କର କମ୍ପ୍ଲେନ୍ ଫର୍ମଟି ଅପ୍ରୁଭାଲ୍ ହେଇନି, ତ ଏଇଭଳି ଭାବେ ଅପ୍ରୁଭାଲ୍ କରିପାରିବେ। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍। ଆପଣଙ୍କ ମତାମତ ନିହାତି ଭାବେ ଆମ କମେଣ୍ଟ ମଧ୍ୟ ଜଣାଇବେ, ଯାହାଫଳରେ ଆମେ ଚେଷ୍ଟା କରୁଛୁ ସମସ୍ତ କିଷାନମାନେ କେମିତି ଉନ୍ନତି ହେଇପାରିବେ, ସମସ୍ତ କିଷାନମାନଙ୍କୁ କିଛି ନା କିଛି ବେନିଫିଟ୍ ମିଳିଲେ ଆମେ ଚାହୁଁ ସମସ୍ତ କିଷାନମାନଙ୍କୁ କେମିତି ବେନିଫିଟ୍ ମିଳୁ। ତ ଏଇ ଥିଲା କିଛି ଅପଡ଼େଟ୍ ସମସ୍ତ କିଷାନମାନଙ୍କୁ। ଆପଣମାନେ ନିହାତି ଭାବେ ଆମ ଫଟାଫଟ କମେଣ୍ଟ ମଧ୍ୟ ଜଣାନ୍ତୁ ଯେ କାଳିଆ ଯୋଜନା ଟଙ୍କା ପାଇଛନ୍ତି ନା ନାହିଁ। ଯଦି ଫ୍ରେଣ୍ଡସ୍ ପାଇନାହାନ୍ତି, ଏଇଭଳି ଆପଣମାନେ କମ୍ପ୍ଲେନ୍ ଫର୍ମଟି ଭରନ୍ତୁ। ସମସ୍ତ କିଷାନମାନଙ୍କୁ ଯେଉଁ କୌଣସି ଲିଷ୍ଟ ଆପଣଙ୍କ ନାଁ ଥାଉ ନା କାହିଁ, ଆପଣମାନେ ସମସ୍ତେ କମ୍ପ୍ଲେନ୍ ଫର୍ମଟି ଭରନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଆଜିକା ଭିଡ଼ିଓ ପାଇଛନ୍ତି। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ଟି ଭଲ ହେଇଥାଏ, ନିହାତି ଏ ଭିଡ଼ିଓକୁ ଫଟାଫଟ ଲାଇକ୍ କରି ଆସ, ଅଲଗା ସାଙ୍ଗସାଥି ସମସ୍ତ ପାଖେ ସେୟାର କରି।